ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଡିଜିଟାଲ ଡ୍ରାଇଭ୍ କାର୍ଯ୍ୟକ୍ରମ ୱାର୍ଡ ନମ୍ବର 24 ବିଜିପୁରର କଲୁଆ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଡିଜିଟାଲ ଡ୍ରାଇଭ୍ ଦ୍ୱାରା ପରସ୍ପର ସହିତ ଜଡ଼ିତ ରହି ସରକାରଙ୍କ ଯୋଜନା ସିଧାସଳଖ ଭାବେ ପହଞ୍ଚି ପାରିବ ଏବଂ ଯେଉଁ ଲୋକମାନେ ଜାଣିପାରିବେ ନାହିଁ, ସେମାନଙ୍କ ପାଖରେ ଲୋକ ସିଧାସଳଖ ଭାବରେ ପହଞ୍ଚି ବୁଝାଇ ପାରିବେ। 24 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ସଂଘମିତ୍ରା ଦଳେଇ ଏହି କାର୍ଯ୍ୟକ୍ରମକୁ ପ୍ରଥମ ଥର ପାଇଁ ଆରମ୍ଭ କରିବା ସହିତ ପ୍ରେସିଡେଣ୍ଟ ୱାଇ ଶିବା, IT coordinator D Naresh, observer ସୂର୍ଯ୍ୟ ସୁବୁଦ୍ଧି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେବା ସହ 40ରୁ ଅଧିକ ଡିଜିଟାଲ ଡ୍ରାଇଭ୍ରେ ରେଜିଷ୍ଟ୍ରେସନ କରିଥିବା ସୂଚନା ଦେଇଛନ୍ତି ଏବଂ ଏହି ଡିଜିଟାଲ ଡ୍ରାଇଭ୍ କାର୍ଯ୍ୟକ୍ରମକୁ ୱାର୍ଡରେ ମଧ୍ୟ ଆଗାମୀ ଦିନରେ ଚାଲୁ ରହିବ ବୋଲି ବିଜେଡି ଦଳ କର୍ମକର୍ତ୍ତା ସଂଘମିତ୍ରା ଦଳେଇ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ୱାଇ ଶିବା, ଡି ନରେଶ, ଡି କୃଷ୍ଣା ରାଓ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଭୀମସେନା ଦଳେଇ, ବିର୍ଲା ମାଝୀ, ଗିରିଧର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସଂଘମିତ୍ରା ଦଳେଇ, ଷ୍ଟେଟ୍ ସେକ୍ରେଟାରୀ ବିଜୁ ଜନତା ଦଳ ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟ ମହିଳା ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ବିଜୁ ଜନତା ଦଳ ଗୁଗଲ ଡ୍ରାଇଭରେ କେମିତି କ'ଣ କରିଥିଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଦଳ ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦେଶ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଡିଜିଟାଲ ଡ୍ରାଇଭ୍ କାର୍ଯ୍ୟକ୍ରମ ଚାଲିଛି। ଡିଜିଟାଲ ଡ୍ରାଇଭ୍ କାର୍ଯ୍ୟକ୍ରମର ଅର୍ଥ ହେଲା ସମସ୍ତେ ସୋସିଆଲି ଭାବେ ଅନଲାଇନରେ ଏବଂ ସୋସିଆଲ ମିଡ଼ିଆ ଭାବେ ପରସ୍ପରକୁ କନେକ୍ଟ ରହିବେ। ସରକାରଙ୍କର ଯୋଜନା ଲୋକଙ୍କ ପାଖରେ କେମିତି ସିଧାସଳଖ ପହଞ୍ଚି ପାରିବ ଏବଂ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆଗ୍ରହକୁ, ଯେଉଁ ଚାପି ହେଇକି ରହିଥିବା ଆଗ୍ରହ ବା ଅଜାଣତରେ ଯେଉଁ ଲୋକମାନେ ରହିଯାଉଛନ୍ତି, ସେଇମାନଙ୍କ ପାଖରେ ବିଜୁ ଜନତା ଦଳ ପହଞ୍ଚିବ। ଏହାର ହେଲା ମୁଖ୍ୟ ମାନେ ମୁଖ୍ୟ ବିଷୟ।
ଆଜି କେଉଁ ୱାର୍ଡ଼ରେ ଆରମ୍ଭ କରିଥିଲେ?
ଆଜି 24 ନମ୍ବର ୱାର୍ଡ଼। ମୋ ପୂର୍ବତନ କର୍ପୋରେଟର ହିସାବରେ ତଥା ଆମର ପ୍ରେସିଡେଣ୍ଟ ଅଛନ୍ତି ୱାଇ ଶିବା ଏବଂ ଆମର IT coordinator ଅଛନ୍ତି ଡି ନରେଶ, ଆଉ ଆମର ସୂର୍ଯ୍ୟ ସୁବୁଦ୍ଧି ଆସିଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଡିଷ୍ଟ୍ରିକ୍ଟର ବ୍ରହ୍ମପୁରର, ସେ ଅବଜର୍ଭର ହେଇକି ଆସିଛନ୍ତି। ଏବଂ ଆମର ବର୍ତ୍ତମାନ ଏଠି 30ରୁ 50 ଲୋକମାନେ ଡିଜିଟାଲ ଡ୍ରାଇଭ୍ରେ ସାମିଲ ହୋଇସାରିଛନ୍ତି।
ଏଇଟା ୱାର୍ଡ଼ ୱାଇଜ୍ କାର୍ଯ୍ୟକ୍ରମ ଚାଲୁ ରହିବ ଆଗାମୀ ଦିନରେ?
ୱାର୍ଡ଼ ୱାଇଜ୍ କାର୍ଯ୍ୟକ୍ରମ ଚାଲୁ ରହିବା ପାଇଁ ବୋଲି ସେଇଦିନ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଏହା ଆମର ଆଜି ପ୍ରଥମ ଥର ଆମେ ଏଠୁ ଆରମ୍ଭ କରିଛୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।